ବାରିପଦାରେ ପହଞ୍ଚିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ଶହୀଦ ସ୍ମୃତି ଭବନରେ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ। କୁଲିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହ ବାଦାମପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେବେ ବିଧାନସଭାର ଉପବାଚସ୍ପତି। ବିଜେଡି ପକ୍ଷରୁ ନାଁ ଘୋଷଣା। କାଲି ଉପବାଚସ୍ପତି ନିର୍ବାଚନ, ଆଜି ନାମାଙ୍କନ। 2000ରୁ 2004 ଏବଂ 2019ରୁ ବିଧାୟକ ଅଛନ୍ତି ସାଲୁଗା। କାର୍ତ୍ତିକ ସୋମବାର ପାଇଁ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଅହେତୁକ ଭିଡ଼। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏ ଲମ୍ବା ଲାଇନ୍। ଦୀର୍ଘ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡୁଛି। ନୀତି ବେଳେ ଦର୍ଶନ ବନ୍ଦ ନେଇ ଘୋଷଣା ହେଉନଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ। ମଝି ସମୁଦ୍ରରୁ ଜାହାଜ ଅପହରଣ। ଭାରତ ଆସୁଥିବା କାର୍ଗୋ ସିପ୍କୁ ହାଇଜାକ୍ କଲେ ହୁତି ଆତଙ୍କବାଦୀ। ଇସ୍ରାଏଲି ଜାହାଜ ସନ୍ଦେହରେ ଅପହରଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା, କହିଲେ ଅପହରଣ ପଛରେ ରହିଛି ଇରାନର ହାତ। ଗାଜା ହସ୍ପିଟାଲରେ ଆତଙ୍କବାଦୀ ସୁଡ଼ଙ୍ଗ। ଅଲ୍ ସିଫା ହସ୍ପିଟାଲ ପରିସରରେ 55 ମିଟରର ସୁଡ଼ଙ୍ଗ ଠାବ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଭିଡିଓ ଜାରି କରି ପ୍ରମାଣ ଦେଲା ଆଇଡିଏଫ୍। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ବିଶାଖାପାଟଣାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫିସିଂ ହାର୍ବରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା 40ରୁ ଅଧିକ ବୋଟ୍। ଏଲ୍ପିଜି ସିଲିଣ୍ଡର ଯୋଗୁଁ ନିଆଁ ଲାଗିଥିବା ସୂଚନା।